ଲଙ୍ଗ କୋଭିଡ, ଅର୍ଥାତ୍ କୋଭିଡର ଦୀର୍ଘମିଆଦୀ ପ୍ରଭାବ। କୋଭିଡ ଛାଡ଼ିଗଲା ପରେ ଆପାତତଃ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ, କିଛି ମାସ ପର୍ଯ୍ୟନ୍ତ ଲୋକମାନଙ୍କ ଦେହରେ କିଛି କିଛି ଲକ୍ଷଣ ରହୁଥିଲା, ଯେମିତିକି ସାମାନ୍ୟ କାଶ ହେବା, ଟିକେ ଟିକେ ମଝିରେ ମଝିରେ ଦେହ କସମସ ଲାଗିବା, ଏସବୁ ଜିନିଷ ରହୁଥିଲା, ବା ଥଣ୍ଡାରେ ଟିକେ ବୁଲି ଆସିଲେ ଅବଶ ଲାଗିବା, ଏସବୁ ଜିନିଷ ରହୁଥିଲା। ସେଇ ଲଙ୍ଗ କୋଭିଡ ଏଥର ଦେଖାଯାଉଛି କି?
ଆକ୍ଚୁଆଲି ଓମିକ୍ରନ୍ ଏତେ ରିସେଣ୍ଟଲି ହେଇଛି, ଆମର ଟାଇମ୍ ହେଇନି ଲଙ୍ଗ କୋଭିଡ଼ ଜାଣିବା ପାଇଁ। 8 ୱିକ୍ ପରେ ହିଁ, ପ୍ରାୟ 3 ୱିକ୍ରୁ 8 ୱିକ୍ ପରେ ହିଁ ଲଙ୍ଗ କୋଭିଡ଼ର ସିମ୍ପଟମ୍ସ ଆସେ। ଭଲ ହେଇଯାଏ ରୋଗୀ, ତାପରେ କିଛି ଦିନ ସେ ଭଲ ହେଇକି ରହେ, ତାପରେ ପୁଣି ଚେଷ୍ଟର ସବୁ ସିମ୍ପଟମ୍ସ ଆସେ, କାଶିଥିବ, ଧଇଁ ସଇଁ ହେଉଥିବ, କିମ୍ବା ତାଙ୍କୁ ବହୁତ ହାଲିଆ ଲାଗୁଥିବ, ହେଡ଼େକ୍ ହେଉଥିବ, ଏମିତିଆ ସବୁ ଆମେ ଦେଖାଯାଏ। ଟାଇମ୍ ହେଇନି। ସୋ ଓମିକ୍ରନ୍ କେମିତି ପ୍ରୋଗ୍ରେସ୍ କରିବ, କେମିତି ରୋଗୀଙ୍କ ଦେହରେ କ'ଣ ଲକ୍ଷଣ ଦେଖେଇବ, କହିବାଟା ଏବେ ବହୁତ ଶୀଘ୍ର, ଏବେ ଆମେ କହିପାରିବା ନାହିଁ। ଟାଇମ୍ ହେଲେ ହିଁ ଆମେ ଜାଣିବା ଯେ କ'ଣ ସେ ଲକ୍ଷଣ ଦେଖେଇବ ଓମିକ୍ରନ୍।
ଗଲାଥର ଆମେ ଅନେକ ଔଷଧ ସବୁ ବ୍ୟବହାର କରିଥିଲେ କୋଭିଡ଼ରେ। ତାର କେତେ କେଉଁ ଔଷଧ ଫଳପ୍ରସୂ ହେଇଥିଲା କିଏ ନ ହେଇଥିଲା, ତାକୁ କହିବା ସମୀଚୀନ ନୁହେଁ। ତେବେ ଏଥର ଚିକିତ୍ସା ପ୍ରଣାଳୀରେ କିଛି ବିଶେଷ ପରିବର୍ତ୍ତନ ଆସିଛି କି?
ନାଇଁ, ଚିକିତ୍ସା ପ୍ରଣାଳୀରେ କିଛି ବିଶେଷ ପରିବର୍ତ୍ତନ ଆସିନାହିଁ, କାହିଁକି ନା ଓମିକ୍ରନ୍ ଏତେବେଳେ ଯାଏଁ ମାଇଲ୍ଡ ସିମ୍ପଟମ୍ସ ହିଁ ଦେଖେଇଛି, ଯେଉଁଥିରେ ଆମେ ଖାଲି ଟିକେ ପାରାସିଟାମଲ୍, କେବେ ଯଦି ଟିକେ ଫିଲ୍ କଲୁ ଆଣ୍ଟିବାୟୋଟିକ୍ ଦରକାର, ତାହେଲେ ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍, କିମ୍ବା ଟିକେ ଥଣ୍ଡା ଯଦି ହେଇଥିବ ତାହେଲେ ମଣ୍ଟେଲୁକାଷ୍ଟ, ଲିଭୋସେଟ୍ରିଜିନ୍ ଭଳିଆ ରୋଗ ଔଷଧ, ସେଇଥିରେ ହିଁ ମ୍ୟାନେଜ୍ କରିପାରୁଛୁ। ଆଉ ଦରକାର ପଡ଼ୁନାହିଁ କିଛି ଅଧିକା ଇଏ ପ୍ରଣାଳୀ ଗୁଡ଼ା ଦରକାର ପଡ଼ୁନାହିଁ। ଟ୍ରିଟମେଣ୍ଟ ଯାହା ଥିଲା ସେମିତି ହିଁ ଚାଲିଛି। ଏତିକି ଯେ ଦେଖାଯାଇଛି ଓମିକ୍ରନ୍ରେ ଯଦି ଆମକୁ ରେମଡେସିଭିର ଦେବାକୁ ପଡ଼ିଲା, ପେସେଣ୍ଟ ଭର୍ତ୍ତି ହେଲା ଆଉ ରେମଡେସିଭିର ଦେବାକୁ ପଡ଼ିଲା, ତାହେଲେ 3 ଦିନ କାଫି। ଯେତେବେଳେ ପ୍ରିଭିୟସ୍ ଲହରରେ ଆମେ 5 ଦିନରୁ 10 ଦିନ ଯାଏଁ ଦେଉଥିଲୁ। ସେ ବହୁତ ସିଭିୟର ପେସେଣ୍ଟ ଯିଏ ଏକ୍ମୋରେ ଅଛି, ତାଙ୍କୁ ଆମେ 10 ଦିନ ଯାଏଁ ଦେଉଥିଲୁ। ଆଉ ଯଦି ଖାଲି ସେ ଆଡ଼ମିସନ୍ ହେଇଛନ୍ତି ୱାର୍ଡ଼ରେ, ତାହେଲେ 5 ଦିନରେ ବନ୍ଦ କରୁଥିଲୁ। ଓମିକ୍ରନ୍ରେ 3 ଦିନ ଯଥେଷ୍ଟ ବୋଲି କୁହାଯାଉଛି।
କିଛି ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ କୋଭିଡ଼ ଭଳି ଲକ୍ଷଣ ରହୁଛି, କୋଭିଡ଼ରେ ଯେମିତି ଯେମିତି ଲକ୍ଷଣ ତାଙ୍କଠାରେ ସେମିତି ଦେଖାଯାଉଛି, ମାତ୍ର ବାରମ୍ବାର ପରୀକ୍ଷା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୋଭିଡ଼ ନେଗେଟିଭ୍ ଆସୁଛି। କିଛି ଡାକ୍ତର ଏଭଳି ରୋଗୀମାନଙ୍କୁ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ ଲୋକଙ୍କୁ?
ଦେଖନ୍ତୁ, କୌଣସି ଟେଷ୍ଟ 100% ଆମକୁ ଡାଇଗ୍ନୋସିସ୍ ଦେବ ବୋଲି ମାନେ ନାହିଁ। ଯଦି ଡାକ୍ତର ଫିଲ୍ କରୁଛନ୍ତି ସେଇଟା କୋଭିଡ଼ର ସବୁ ଲକ୍ଷଣ ଅଛି, ଏକ୍ସରେ ଦେଖିଲେ କୋଭିଡ଼ ଭଳିଆ ଦିଶୁଛି କିନ୍ତୁ ଆସୁନାହିଁ। ଆମେ ଏମିତି ବହୁତ ଗୁଡ଼ିଏ କେସ୍ ଦେଖିଛୁ ଆମ ମେଡ଼ିକାଲ କଲେଜରେ ବି। ଆମେ ସବୁ ଟେଷ୍ଟ କଲା ପରେ ବି ବେଳେବେଳେ ଆସେ ନାହିଁ, କିନ୍ତୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଉଛୁ, କୋଭିଡ଼ର ଟ୍ରିଟମେଣ୍ଟ, ପେସେଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ସେଥିପାଇଁ ଡାକ୍ତର ଯଦି ଫିଲ୍ କରୁଛି ନାଇଁ ଏଇଟା କୋଭିଡ଼ ହିଁ, ଆଣ୍ଡ ସେ କହୁଛି ଆଇସୋଲେସନରେ ରହିବା ପାଇଁ, ରୋଗୀ ସେଟା ମାନିବା ଉଚିତ ଆଉ ସେ ଚିକିତ୍ସା ନେବା ଉଚିତ। ତାହେଲେ ସେ ଆଉ ତୀବ୍ର ହେଇକିରି ତାଙ୍କୁ କିଛି ଅସୁବିଧା ହେବ ନାହିଁ ଆଉ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ସଂକ୍ରମିତ ହେବେ ନାହିଁ।
କିଛି ଲୋକ ଏବେ ବି ପଚାରୁଛନ୍ତି ଯେ ଦୁଇଟି ଟୀକା ସମ୍ପୂର୍ଣ୍ଣ କରିସାରିଥିଲେ ମଧ୍ୟ ଅଳ୍ପ କିଛି ଲୋକ ସେଥିରେ ପୁଣି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି। ଏମିତି କାହିଁକି ହେଉଛି ଆଉ ସେମାନେ କ'ଣ କରିବା ଉଚିତ ସେଥିପାଇଁ?
ଆଉ ସେମିତି ଯେମିତି କହିଲି ଟେଷ୍ଟ ବିଷୟରେ, ସେମିତି କୌଣସି ଟୀକା ଆଜି ଯାଏଁ ନାହିଁ ଯେଉଁଟା 100% ପ୍ରୋଟେକ୍ସନ୍ ଦେବ। ସୋ ଇଏ କିଛିଟା ରୋଗୀମାନଙ୍କୁ, କିଛି ଲୋକଙ୍କର ଇଏ ରୋଗ ପ୍ରତିରୋଧ ଶକ୍ତି, ଇମ୍ୟୁନିଟି କମ୍ ଥାଏ, ଯେମିତି ଯାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ଯାହାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯାହାର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏମିତି ରୋଗୀମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ସେଥିପାଇଁ ଭ୍ୟାକ୍ସିନେସନ୍ ଦେଲେ ବି ତାଙ୍କ ଇଏ ଇମ୍ୟୁନିଟି ବଢ଼େଇବା ଏତେ ସମ୍ଭବ ନୁହଁ। ଏମିତି ବି କିଛି ନଥାଇକି ମଧ୍ୟ କିଛି ଲୋକଙ୍କର ଇମ୍ୟୁନିଟି ଠିକ୍ ଭାବରେ ଆସେ ନାହିଁ, ତାଙ୍କୁ ହେଇପାରେ ଇଏ କୋଭିଡ଼। ସେଥିପାଇଁ ସେମାନେ ଡିଷ୍ଟାନ୍ସିଂ, ମାସ୍କିଂ ଯେମିତି କରୁଥିଲେ, ଟୀକା ନେଇଛି ବୋଲି ଆଉ ମାସ୍କିଂ କରିବି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବି ନାହିଁ, ସେଇଟା ଠିକ୍ ନୁହଁ, ତାଙ୍କ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବି।
କିଛି ଲୋକ ଅଛନ୍ତି ଶ୍ୱାସ ରୋଗୀ, ଯେମିତି ମୁଁ କହୁଥିଲି ସିଓପିଡି କେସେସ୍ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ କହୁଛୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ, ଯାହା ଭିତରେ ମାସ୍କ ପିନ୍ଧିବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଶ୍ୱାସ ଯାହାର ବହୁତ ଦିନ ଧରି ରହିଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମାସ୍କ ପିନ୍ଧିଲେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏମିତି କଷ୍ଟ ହେଉଛି, ତାହେଲେ କ'ଣ କରିବେ ସେମାନେ?
ସେଇଟା ସତ କଥା, ବହୁତ ଜଣଙ୍କର ସେଇ ପ୍ରୋବ୍ଲେମ୍ ଥାଏ। ସେ ସେମିତି କିଛି ହେଲେ ଏକେ ତାଙ୍କର ଯଦି ସିମ୍ପଟମ୍ସ ଦେଖାଯାଏ କୋଭିଡ଼ର, ସେମାନେ ଆଇସୋଲେସନରେ ଚାଲିଯିବା କଥା। କିଛି ଥଣ୍ଡା ଜ୍ୱର ଲାଗିଲା, କାଶ ଲାଗିଲା, କୋଭିଡ଼ ନ ହେଇଥାଉ, ଟେଷ୍ଟ ରିପୋର୍ଟସ୍ ନ ଆସିଲା ଯାଏଁ ସେମାନେ ଅଲଗା ହେଇକି ରହିବା ଉଚିତ, କମ୍ପ୍ଲିଟ୍ ଆଇସୋଲେସନରେ ରହିବା ଉଚିତ। ଆଉ ଯଦି କିଛି ବି ନ ହେଇପାରୁଛି, ତାହେଲେ ଫେସ୍ ସିଲ୍ଡ ଅନ୍ତତଃ ପିନ୍ଧନ୍ତୁ। ଫେସ୍ ସିଲ୍ଡ ପିନ୍ଧିଲେ ବି କିଛି ଅଂଶରେ ନିଜ ପାଇଁ ଆଉ ଅନ୍ୟ ରୋଗ ଲୋକଙ୍କ ପାଇଁ ପ୍ରୋଟେକ୍ସନ୍ ହେଇକି ରହିବ ସେଇଟା।
ଏ ଯୋଉ ଫେସ୍ ସିଲ୍ଡ, ଯେମିତି ଛୋଟ ହେଲମେଟ୍ ଟାଇପର ଆଗରେ ଥାଇକି, ସେଇଟା କହୁଛନ୍ତି?
ହଁ, ଯେଉଁ କାଚ ପ୍ଲାଷ୍ଟିକର ଗୋଟେ ସାମ୍ନାରେ ଥିବ, ସେଇଟା ଲଗେଇବେ, ତାହେଲେ କିଛି ଅଂଶରେ ପ୍ରୋଟେକ୍ସନ୍, 100% ପ୍ରୋଟେକ୍ସନ୍ ହୁଏ ନାହିଁ, କିନ୍ତୁ କିଛି ଅଂଶରେ ପ୍ରୋଟେକ୍ସନ୍ ଦିଏ ସେଇଟା।
ଆଚ୍ଛା, ଗତକାଲି ଆମେ ଜାଣିଛେ, ଖବର ଆସୁଛି ଯେ ଆମ ରାଜ୍ୟରେ 145 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନିତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସୂଚନା ଦେଉଛନ୍ତି ଯେ ଓମିକ୍ରନ୍ର ଇନଫେକ୍ଟିଭିଟି ବଢ଼ିବା ସହିତ ଧୀରେ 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 ତାର ଘାତକ ଶକ୍ତି ମଧ୍ୟ ବୃଦ୍ଧି ପାଉଛି ବୋଲି ଖବର ଆସୁଛି ବିଶ୍ୱସ୍ତରରେ। ତେବେ ଏହି ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା?
ଦେଖନ୍ତୁ, ଯେତେବେଳେ କୋଭିଡ଼ ପାଇଁ ଗୋଟିଏ ହିଁ କର୍ତ୍ତବ୍ୟ, ଯଦି ଆଇସୋଲେସନ୍, ଯଦି ସିମ୍ପଟମ୍ସ ହେଲା, ଆଇସୋଲେସନରେ ରହିବ ଆଉ ଚିକିତ୍ସା ନେବ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବ। ଆଉ ଯଦି ହେଇନାହିଁ, ତାହେଲେ ଆମେ ମାସ୍କ ରେଗୁଲାରଲି ପିନ୍ଧିବ। ଯେଉଁମାନେ ସବୁ ହେଲ୍ଥ ୱାର୍କର ଅଛନ୍ତି, ଡବଲ୍ ମାସ୍କ ପିନ୍ଧିବେ, ଆଉ ଯେଉଁମାନେ ଅନ୍ୟମାନେ ସିଙ୍ଗଲ ମାସ୍କ ହେଲେ ବି ଚଳିବ, କିନ୍ତୁ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବେ। ଯେକୌଣସି ବାହାରକୁ ଯାଉଛନ୍ତି, ଯେଉଁଠି ଗହଳିରେ ଯେତେ ଆଭଏଡ଼ କରିବେ, ଯେତେ ଆମର ଫଙ୍କସନ୍ସ ଗୁଡ଼ା ଆଭଏଡ଼ କରିବେ, ତା ସେମ୍ ନିୟମ ଗୁଡ଼ା ଯେଉଁଟା ଚାଲୁଥିଲା ଆଜି ଯାଏଁ ସଂକ୍ରମଣ କମେଇବା ପାଇଁ, ସେଇଟା ଚାଲୁ ରଖିବେ।